ଚାଲିଯାଇଛି ହୁଡ଼ହୁଡ଼। ହୁଡ଼ହୁଡ଼କୁ ନେଇ ଆଶଙ୍କା ଏବଂ ଆତଙ୍କ ଦେଖାଦେଇଥିବା ସାଧାରଣ ଜନତାଙ୍କର ଭୟ ଧୀରେ ଧୀରେ ହଟୁଛି। ଧୀରେ ଧୀରେ ଖୋଲିବାକୁ ଲାଗୁଛି ଦୋକାନ ବଜାର। ତଥାପି ବି ବହୁ ଦୋକାନ, ମାର୍କେଟ ଏବଂ ରାଜଧାନୀର ରାସ୍ତା ରହିଛି ଜନଶୂନ୍ୟ। ଷ୍ଟେସନରେ ଟ୍ରେନ୍ର ଅପେକ୍ଷାରେ ବସି ରହିଛନ୍ତି ଯାତ୍ରୀ। ଖାଲି ପଡ଼ିଛି ବସ୍ଷ୍ଟାଣ୍ଡ। ହୁଡ଼ୁହୁଡ଼ୁ ସକାଶୁ ବାତିଲ ରହିଛି ରେଳ ଯୋଗାଯୋଗ। ସେପଟେ ପାଣିପାଗର ପରିସ୍ଥିତି ସୁଧୁରିବାକୁ ଆରମ୍ଭ ହେଉଛି। କାଲି 12ଟାରୁ 2ଟା ମଧ୍ୟରେ ବିଶାଖାପାଟଣା ଦେଇ 200 ସ୍ପିଡ୍ରେ ପବନ ଗତି କରିଥିଲା। ଆଜି ପରିସ୍ଥିତି ସୁଧୁରୁଛି ଏବଂ ବନ୍ୟାର ଆଶଙ୍କା ନାହିଁ ବୋଲି ପାଣିପାଗରୁ ସୂଚନା ମିଳିଛି।
ଭଳି ହେଲା ନାହିଁ ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି ହୁଡ଼ହୁଡ଼ର?
ନାଇଁ, ଆମର ଯେଉଁ କାଲି ଆମେ କହୁଥିଲୁ ଭେରି ସିଭିୟର ସାଇକ୍ଲୋନ୍ ହୁଡ଼ହୁଡ଼ ଥିଲା ଆମର ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ, ସେ କାଲି ଦିନ 12ଟାରୁ 1 ମଧ୍ୟରେ ଆମର ଆନ୍ଧ୍ରପ୍ରଦେଶ ଉପକୂଳକୁ ବିଶାଖାପାଟଣା ପାଖରେ କ୍ରସ୍ କରିଛି। କ୍ରସ୍ କଲା ପରେ ସେ ସନ୍ଧ୍ୟା ସମୟକୁ ଦୁର୍ବଳ ହେଇ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇଥିଲା ଏବଂ ରାତିରେ ମଧ୍ୟ ଫର୍ଦର ୱିକେନ୍ ହେଇକିରି ସାଇକ୍ଲୋନ୍ ଷ୍ଟର୍ମ ଥିଲା। କିନ୍ତୁ ଆଜି ସକାଳେ ସେ ୱିକେନ୍ ହେଇକିରି ଡିପ୍ ଡିପ୍ରେସନ୍ ଥିଲା। ବର୍ତ୍ତମାନ ବି ଡିପ୍ ଡିପ୍ରେସନ୍ ଅଛି, ଯେଉଁଟାକି 11:30 ଡାଟା ଅନୁସାରେ ରାୟପୁର ଠାରୁ 50 କିଲୋମିଟର ଦକ୍ଷିଣରେ ରହୁଛି। ସେ ଇନିସିଆଲି ଉତ୍ତର ଆଡ଼କୁ ଗତି କରିବ 12 ଘଣ୍ଟା ପାଇଁ, ତାପରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ଧୀରେ ଧୀରେ ଦୁର୍ବଳ ହେଇଯିବ, ୱେଲମାର୍କ ଲୋ ପ୍ରେସର ଆଉ ଫର୍ଦର ୱିକେନିଂ ହେବାର ସମ୍ଭାବନା ରହୁଛି। କିନ୍ତୁ ତା ପ୍ରଭାବରେ ଆମର ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ସମ୍ଭାବନା ରହୁଛି, ଯେଉଁଟାକି 25 ସେଣ୍ଟିମିଟର ଅଧିକା, ଆଉ heavy to very heavy rainfall ବି କେତେ ଜାଗାରେ ହେଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ସମ୍ଭାବନା କମ୍ ରହୁଛି। ଆଉ ସେ ଆମର ଯେଉଁଟା ରହୁଛି ଅପର ମହାନଦୀ କ୍ୟାଚମେଣ୍ଟ, ସୁବର୍ଣ୍ଣରେଖା କ୍ୟାଚମେଣ୍ଟ ଏବଂ ଅପର ବ୍ରାହ୍ମଣୀ କ୍ୟାଚମେଣ୍ଟରେ କିଛି ବର୍ଷାର ସମ୍ଭାବନା ରହୁଛି। ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏବେ ବି ଆମର ୱିଣ୍ଡ ସ୍ପିଡ଼ ଯଦିଓ ସର୍ଫେସ୍ ଲେଭେଲରେ ନାହିଁ, ଲିଟିଲ୍ ହାୟର ଲେଭେଲରେ 600 ମିଟର ବା 900 ମିଟରରେ କାଫି ୱିଣ୍ଡ ରହୁଛି, ଯେଉଁଟାକି ଆମେ କହୁଛୁ around 70 to 80 kilometer per hour, gusting to 90 kilometer ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହେବ। କିନ୍ତୁ ଏ ଯେଉଁ ସିଷ୍ଟମ୍ ଡିପ୍ ଡିପ୍ରେସନ୍ ଅଛି, ମୁଭମେଣ୍ଟ କରୁଛି, ଛତିଶଗଡ଼ ଦେଇ ଯାଉଛି, ତା ଫଳରେ ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ପକେଟ୍ ଅଛି, ସେଠି ମଧ୍ୟ କେତେ ଜାଗାରେ 50ରୁ 60 kilometer per hour, gusting to 70 kilometer per hour ପବନ ବହିବାର ସମ୍ଭାବନା ରହୁଛି। ଲାଷ୍ଟ ୱାର୍ଣ୍ଣିଂ ଆମେ ଯେଉଁ ଥିଲା ଆମର ପୋର୍ଟ ସିଗ୍ନାଲ ଥିଲା 3 ନମ୍ବର ଡିପ୍ରେସନ୍, ତାକୁ ଆମେ ହଟେଇ ଦେଇଛୁ। କେବଳ ଯେଉଁ ପବନର ଗତି ହେଉଛି ସି କଣ୍ଡିସନ୍ ଭେରି।
ଆଜି ଡିପ୍ ଡିପ୍ରେସନ୍ ରହିବା ସହିତ 50ରୁ 60 କିଲୋମିଟରରେ ପବନ ବହିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମୂଷଳ ଧରଣର ବର୍ଷା ହେବା ସହ ପାରାଦୀପଠାରୁ ପୁରୀ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଅବସ୍ଥା ସୁଧୁରିବା ସହ 16 ତାରିଖ ପରଠାରୁ ଟେମ୍ପରେଚର ଧୀରେ ଧୀରେ କମିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟପଟ୍ଟନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।